ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭାଗ ନ ନେବା ଫଳରେ ଏହାର କି ପ୍ରଭାବ ରାଜ୍ୟ ଓ ରାଷ୍ଟ୍ରୀୟ ରାଜନୀତିରେ ପଡ଼ିବ, ତାହା ଗୋଟିଏ ପଟେ ଚର୍ଚ୍ଚାର ବିଷୟ। ଏଣେ ଦଳ ଭିତରେ ସବୁକିଛି ଠିକ୍ଠାକ୍ ନଥିବାର ଏକାଧିକ ଘଟଣା ସାମ୍ନାକୁ ଆସିଲାଣି। ସବୁଠାରୁ ବଡ଼ କଥା ହେଲା ଯେ ବିଜେଡ଼ିର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ସାମାଜିକ ଗଣମାଧ୍ୟମରେ ଧୃତରାଷ୍ଟ୍ର ଉପାଖ୍ୟାନ କରି ହଟଚମଟ ସୃଷ୍ଟି କରିଛନ୍ତି। ତେଣେ ମହାଭାରତର ଶ୍ରୀକୃଷ୍ଣ ପ୍ରସଙ୍ଗକୁ ଲେଖି ଏହାର ପ୍ରତିବାଦ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଏହା ବିଜେଡି ଭିତରେ ଥିବା ଆଭ୍ୟନ୍ତରୀଣ ବିବାଦକୁ ପଦାରେ ପକାଇଛି ବୋଲି କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଘଟଣାକୁ ବିଜେଡ଼ିର ସାଧାରଣ କର୍ମୀମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁଠି ବିଜେଡି ଶାସନ କ୍ଷମତାରେ ଥିବାବେଳେ କେହି କାହାରି ବିରୁଦ୍ଧରେ ମୁହଁ ଖୋଲିବାର ଦୁଃସାହସ କରିପାରୁନଥିଲେ, ଏବେ କ୍ଷମତା ଯିବା ପରେ କେହି କାହାକୁ ମାନୁନଥିବା ଦୃଷ୍ଟିଗୋଚର ହେଉଛି। ଏହି କିଛି ମାସ ଭିତରେ ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବାଶିଷ ସାମନ୍ତରାୟ, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ଓ ଅରୁଣ ସାହୁଙ୍କ ଭଳି ବରିଷ୍ଠ ନେତାମାନେ ଟିପ୍ପଣୀ ଅନେକ ସମୟରେ ବିଜେଡିକୁ ଅଡୁଆରେ ପକାଇଛନ୍ତି। ଏପରିକି ବିଜେଡିର ପୂର୍ବତନ ବିଧାୟକ ତଥା ଏବେକାର ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ପିତା ପ୍ରଭାତ ତ୍ରିପାଠୀ ଯେଉଁଭଳି କଥା କହିଛନ୍ତି, ତାହା ଭୁଲିବାର ନୁହେଁ। କ୍ଷମତାସୀନ ସମୟରେ ଯିଏ ବି ଦଳ ବା ବିଜେଡି ନେତୃତ୍ୱ ସମ୍ପର୍କରେ କୌଣସି ନକାରାତ୍ମକ କଥା କହୁଥିଲେ, ତାଙ୍କ ବିରୁଦ୍ଧରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଏହା ସବୁଠାରୁ ବଡ଼ ଉଦାହରଣ ଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ହେଲେ ବିରୋଧୀ ଆସନ ବସିବା ପରେ କାହିଁ ସେଭଳି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାର ନଜର ସାମ୍ନାକୁ ଆସିନାହିଁ। ଏବେ କ'ଣ ବିଦ୍ରୋହରେ ଭୟ ରହିଛି କି ବିଜେଡି ଭିତରେ, ଯେଉଁଥିଲାଗି ଉପରୋକ୍ତ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏଭଳି ପ୍ରଶ୍ନବାଚୀ ଉଙ୍କି ମାରିଛି ସାଧାରଣରେ। ତେଣେ ଦଳର ଦକ୍ଷିଣ ଓଡ଼ିଶାର ଟାଣୁଆ ସଂଗଠନ ତଥା ପୂର୍ବତନ ଏନ୍ ଭାସ୍କର ରାଓ ବିଜେଡି ନେତୃତ୍ୱଙ୍କ ଉପରେ ଖପ୍ପା ଅଛନ୍ତି। ଏଣେ ବିଜେଡି ସମର୍ଥିତ ବହୁ ସରପଞ୍ଚ, ସମିତି ସଭ୍ୟ, ଏପରିକି ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ବି ଦଳ ଛାଡ଼ୁଛନ୍ତି। ଅଧିକାଂଶ ବିଜେପି ମୁହାଁ ହୋଇଛନ୍ତି। ବିଜେଡିର ବହୁ ତୃଣମୂଳ ସ୍ତରର ଟାଣୁଆ ନେତା ବି ଏଭଳି କରୁଥିବାର ଦେଖିବାକୁ ମିଳିଛି। ତେଣେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭାଗ ନ ନେବା ଫଳରେ ନିଜର ରାଜନୈତିକ ପତିଆରା ବଜାୟ ରଖିବାର ସମକ୍ଷ ହେଉଛି କି ନା, ତାହା ଆଗାମୀ ସମୟରେ ଜଣାଯିବ। ରାଷ୍ଟ୍ରୀୟ ରାଜନୀତିରେ ବିଜେଡିର ବିଶେଷ ଭୂମିକା ନାହିଁ, କାରଣ ଏହା ଏକ ଆଞ୍ଚଳିକ ଦଳ ବୋଲି ଖୋଦ୍ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ସ୍ୱୀକାର କରିଛନ୍ତି। ଅର୍ଥାତ୍ ରାଷ୍ଟ୍ରୀୟ ରାଜନୀତିରେ ବିଜେଡିର ଆଗ୍ରହ ନାହିଁ। ଦଳ ପାଖରେ ଏବେ କେହି ଲୋକସଭା ସଦସ୍ୟ ନାହାନ୍ତି। ଏଣୁ ଆଗାମୀ ଦିନରେ ପୁଣି କେଉଁ ନେତା କିଭଳି ବିସ୍ଫୋରଣ କରୁଛନ୍ତି, ତାହା ଦେଖିବା ନିଶ୍ଚିତ ଭାବେ ରୋଚକର ହେବ।